ସୁଶାନ୍ତଙ୍କ ଆତ୍ମହତ୍ୟା ଘଟଣା, ସଲମାନ ଖାନଙ୍କ ସହ ଏହି 8 ଫିଲ୍ମ ଷ୍ଟାରଙ୍କ ବିରୋଧରେ କେସ୍ ରୁଜୁ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ। ବଲିଉଡର ଉଦୟମାନ ସୁପରଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲା ଏବେ ବିବାଦ ସୃଷ୍ଟି କରିଛି। ଏହି ଘଟଣା ପରେ ଯେଉଁଠି ବଲିଉଡର ବହୁ ଷ୍ଟାରଙ୍କ ବିରୋଧରେ ପାଟନାରେ ବିକ୍ଷୋଭ ପ୍ରଦର୍ଶନ, ଅନ୍ୟପକ୍ଷେ ଆତ୍ମହତ୍ୟାର ଏହି ମାମଲାରେ ବିହାରର ମୁଜଫରପୁରରେ ବଲିଉଡର ଭାଇଜାନ କହୁଥିବା ସଲମାନ ଖାନଙ୍କ ସହିତ 8 ଜଣ ଫିଲ୍ମ ଷ୍ଟାରଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମୁଜଫରପୁରରେ ସିଜେଏମ୍ କୋର୍ଟରେ ସଲମାନ ଖାନଙ୍କ ବ୍ୟତୀତ କରଣ ଜୋହର, ଏକତା କପୁର, ସଞ୍ଜୟ ଲୀଲା ଭଂସାଲୀ, ଆଦିତ୍ୟ ଚୋପ୍ରା, ସାଜିଦ ନାଡ଼ିଆୱାଲାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏହି ସମସ୍ତଙ୍କ ଉପରେ ସୁଶାନ୍ତଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିବାର ଅଭିଯୋଗ ରହିଛି। ବିହାରର ମୁଜଫରପୁରରେ ଏହି କେସ୍ ସୁଧୀର ଓଝା କରିଛନ୍ତି। ଯେଉଁ ଲୋକଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି, ତାଙ୍କ ଉପରେ ଆଇପିସିର ଧାରା 306, 109, 504 ଓ 506 ଅନୁସାରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ କୋର୍ଟରେ ଶୁଣାଣି 3 ଜୁଲାଇରେ ହେବ। ଏହା ପୂର୍ବରୁ ବୁଧବାର ସୁଶାନ୍ତଙ୍କ ବାପା କେ କେ ସିଂ ମୁମ୍ବାଇରୁ ନିଜର ପୁଅ ଅସ୍ଥି ନେଇ ପାଟନାରେ ପହଞ୍ଚିଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ ସୁଶାନ୍ତଙ୍କ ଅସ୍ଥି ପାଟନାର ଗଙ୍ଗାଠାରେ ପ୍ରବାହିତ କରାଯିବ। ତ ବନ୍ଧୁଗଣ, ଆପଣମାନେ କମେଣ୍ଟ କରିବେ କି ଏଇ କେସ୍ କରିଥିବାରୁ ଠିକ୍ ହେଇଛି ନା ଭୁଲ ହେଇଛି, ଆପଣମାନେ ଜଣେଇବେ। ସୋ ଚାଲନ୍ତୁ, ଧନ୍ୟବାଦ, ଜୟ ହିନ୍ଦ, ବନ୍ଦେ ମାତରମ୍।